ଭୋଟ କେନ୍ଦ୍ରକୁ ଗଲେ, ଭୋଟ ଦେଲେ, ତ କ'ଣ ଅନୁଭବ କଲେ?
ବହୁତ ଖୁସି ଲାଗୁଛି। ପ୍ରଥମତଃ ଆମେ ଭାରତୀୟ ନାଗରିକ ହିସାବରେ ତ ଭୋଟ ଦାନ ପ୍ରଥମ ଥର ଆମେ ଦେଉଛୁ, ଆମ ତ ଅଧିକାର ଅଛି। ଆମେ ଆଗକୁ କିପରି ଭଲ ସୁରୁଖୁରୁରେ ରହିବ, ସେଇ ଟାଇପ୍ର ଆମେ ଭଲ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେଉଛୁ।
ଆପଣ ଉପଯୁକ୍ତ ପ୍ରାର୍ଥୀ ଗୋଟେ ଦେଖୁଛନ୍ତି, ଯେଉଁଟାକି ବିକାଶ, ଆଠଗଡ଼ ପାଟଣାର ବିକାଶ ପାଇଁ ଆପଣ ପ୍ରଥମ ଥର ହିଁ ଭୋଟ ଦେଲେ।
ହଁ।
ତ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଭାଇଙ୍କର ଯେ ସେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ଆଉ ଭୋଟ ମଧ୍ୟ ଦେଇଛନ୍ତି। ସେ ନିଜର ପ୍ରଥମ ଭୋଟଟିକୁ ବିକାଶ, ଆଠଗଡ଼ ପାଟଣାର ଉନ୍ନତି।
ଆମେ ତ ଗ୍ରାଜୁଏସନ୍ ଛାତ୍ର, ଆମେ ଶିକ୍ଷାକୁ ଆଗକୁ ନେବୁ। ଶିକ୍ଷା ଆଗକୁ ନେଲେ ଦେଶର ଉନ୍ନତି ହେବ। କାରଣ ଜଣେ ଶିକ୍ଷକ ସେ ଶିକ୍ଷା ବିଷୟରେ ଜାଣିଲେ ସେ ଆର୍ଥିକ, ସାମାଜିକ, ଶାରୀରିକ ସବୁ ଅଙ୍ଗରେ ସେ ଜଡ଼ିଭୂତ ରହିବ। କାରଣ ଶିକ୍ଷା ହେଉଛି ଆମ ଦେଶର ମୁଖ୍ୟ ଲକ୍ଷ୍ୟ। ଆମର ଆଠଗଡ଼ ପାଟଣା ଯେଉଁ କୌଣସି ସରପଞ୍ଚ ହେଉ, ଆମର ଶିକ୍ଷା ଉପରେ ଗୁରୁତ୍ୱ ଦେଲେ ଆମେ ବହୁତ ଖୁସି ହେବୁ।
ବର୍ତ୍ତମାନ ଭାଇ କହୁଥିଲେ ଶିକ୍ଷାର ବିକାଶ ହିଁ ସେ ମୂଳ ଲକ୍ଷ୍ୟ ରଖିଛନ୍ତି। ଯେଉଁ ଭୋଟଟି ମତଦାନ କଲେ, ଯେଉଁ ବ୍ୟକ୍ତିଙ୍କୁ ମତଦାନ କରିଛନ୍ତି, ସେ ସେଇ ଆଶାରେ ହିଁ ଭୋଟଟିକୁ ମତଦାନ କରିଛନ୍ତି। ଚିତ୍ରଟି ଆପଣ ସିଧାସଳଖ ଆମେ ଦେଖାଉଛୁ ଯେ ଏଠି 100 ମିଟର ଦୂରରେ କିଛି ଗହଳି ନାହିଁ କି ଲୋକମାନେ ବିଶୃଙ୍ଖଳା ନାହିଁ। ଯାହା ଦେଖୁଛୁ, ଏଇଟା ଆଗରୁ ଥିଲା ନା ବର୍ତ୍ତମାନ ଥିଲା ନା କେମିତି ଅଛି?
ନାଇଁ ଆଜ୍ଞା, ଆମ ଗାଁ ବିଶୃଙ୍ଖଳାର ଜାଗା ବି ନୁହଁ। ଆଉ ଲୋକମାନେ ଆସ୍ତେ ଆସ୍ତେ ଆସନ୍ତି ନିଜ ନିଜର କାମ ସାରିକି। ଟାଇମ୍ ତ ଦିଆଯାଇଛି ଘଣ୍ଟେ ପର୍ଯ୍ୟନ୍ତ, ତେଣୁକରି ଲୋକ ଆସନ୍ତି, ଗୋଟେ ଗୋଟେ ହେଇ ଆସନ୍ତି, ଭୋଟ ଦିଅନ୍ତି, ଶୃଙ୍ଖଳାରେ ଯାଆନ୍ତି।
ତ ଆମେ ସିଧାସଳଖ ଭାଇଙ୍କଠୁ ପ୍ରତିକ୍ରିୟା ନେଇଥିଲୁ ଯେ ଭୋଟର ଅତି ଉତ୍ସାହ ସହିତ ଭୋଟ ଦେଉଛନ୍ତି। ଭୋଟଦାନ କେନ୍ଦ୍ରରେ ନା ଅଛି ବିଶୃଙ୍ଖଳା ନା ଅଛି ଗହଳି। ଜଣେ ଉଚ୍ଚଶିକ୍ଷିତ ଶିକ୍ଷକ ଅଛନ୍ତି, ତାଙ୍କଠୁ ବୁଝିନେବା ଯେ ସେ ଭୋଟ ବିଷୟରେ କିଛି ଆମକୁ କହିବେ। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ କମ୍ବୁପାଣି ଜେନା, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ, ପ୍ରାଇମେରୀ।
ମୋ ନାଁ ଶ୍ରୀକାନ୍ତ କୁମାର ସେଠୀ ଆଉ ମୋର ଗ୍ରାମ ନିଜ ଗାଁ ଆଠଗଡ଼ପାଟଣା। ଆଉ ମୁଁ ବର୍ତ୍ତମାନ ଭୋଟ ଦେଇକିରି ଆସିଲି ଏବଂ ଭୋଟ ଦେବା ଦେଖିଲି ଯେ ଆମର ପାଖାପାଖି ଭୋଟର ବହୁତ ଭୋଟ ଦେଇଛନ୍ତି। ଏ ବର୍ଷ ବେଶୀ ପୋଲିଂ ଯାଇଛି ଏବଂ ପୋଲିଂ ଯାହା ଯାଇଛି ତାହା ବହୁତ ଜାଗାରେ ଆମେ ଦେଖୁଛୁ ଠିକ୍ ଚାଲିଛି, କିଛି ଜାଗାରେ ଭୁଲ ହେଇଛି। ଆମେ ଯାହାକି ପ୍ରିଜାଇଡ଼ିଂ ଅଫିସର ଏବଂ ଆମର ପୋଲିସ ଭାଇମାନଙ୍କୁ କହିଛୁ ଆମେ ତାଙ୍କର ବନ୍ଦୋବସ୍ତ କରିବା ପାଇଁ। ଆଉ ଭୋଟ ଠିକ୍ଠାକ୍ ଚାଲିଛି ଆଉ ରେଜଲ୍ଟ ଆର 26ରେ ଜଣାଯିବ କ'ଣ ହେଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ତ ହଁ।
ଭୋଟ ଦେଲେ? ତ କେମିତି ଲାଗୁଛି କହିଲେ ଆମକୁ?
ହଁ, ମୁଁ ଏଇଟା ମିଶେଇ ତ ସେକେଣ୍ଡ ଟାଇମ୍ ମୁଁ ପଞ୍ଚାୟତ ଇଲେକ୍ସନ୍ ଭୋଟ ଦେଇଛି ଆଉ ଭଲ ଲାଗୁଛି। ଆରଥର ବି ଦେଇଥିଲି 2017ରେ, ବର୍ତ୍ତମାନ 2022 ଦେଇଛି, ମୋର ଦୁଇଥର ହେଲା। ଖୁସି ଅଛି, ମୁଁ ଭୋଟର ହିସାବରେ ଖୁସି ଅଛି ଭୋଟ ଦେଇକି।
ସାବଧାନ ହେଇଯ, ସୂର୍ଯ୍ୟ ଏବେ ଆଲୋକ ଦେଖାଇଲାନି। ସୂର୍ଯ୍ୟର ଆଲୋକରେ ତମେ ନିଶ୍ଚୟ ଜଳିବ, ଜଳିବ, ଏଥର ନିଶ୍ଚୟ ଜଳିବ।
ବର୍ତ୍ତମାନ ଆମେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଏକ ଭୋଟରଙ୍କ ସହିତ ମିଶିଛୁ। ତ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ପ୍ରାର୍ଥୀ ଜିତିବ, ଭବିଷ୍ୟତରେ ଜିତିବ ବୋଲି ମଧ୍ୟ ଆଶା ରଖିଛନ୍ତି ଏବଂ ସେ ବହୁତ କିଛି ଆଶା ରଖିଛନ୍ତି, ଦୁର୍ନୀତିକି ବିରୋଧ ମଧ୍ୟ କରିଛନ୍ତି। ତେଣୁ ତାଙ୍କୁ ଦୁର୍ନୀତି ବିରୋଧରେ ତାଙ୍କ ଭୋଟଟି ଯାଇଛି। ଆମେ କିଛି ବ୍ୟକ୍ତିଙ୍କୁ ଆମେ ମିଶିଥିଲୁ ଏବଂ ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଆପଣ ପରିଚୟ କୁହନ୍ତୁ।
ବିଦ୍ୟାଧର ଗୌଡ଼, ଆଠଗଡ଼ ପାଟଣା।
ଆପଣ କ'ଣ କହିବେ?
ମୁଁ ଭଲ ଏ ଆମର ଆଠଗଡ଼ ପାଟଣା ଭିତରେ ଆମେ ଯେତେ ଭଲ ପାଉଛୁ ସୂର୍ଯ୍ୟଜେନାଙ୍କୁ, ଆଉ ଏମାନେ ବଦନାମି କରିକିରି ଆମକୁ ଗାଁରୁ ବାହାର କରିଦେଇଛନ୍ତି। ବୋହୂ ଝିଅମାନଙ୍କୁ ଏମାନେ ସବୁ ଗାଢ଼ାରେ ପେଲି ଦେଇଛନ୍ତି। ଆଉ ଚାଉଳ ପତ୍ର ଏଣୁ ତେଣୁ ଅଫିସ ବାଡ଼ି ଏମାନେ ସବୁ ଖାଆ ପିଅ କରିକିରି ଏ ଯେଉଁ ପୁରୁଣା ପଞ୍ଚାୟତରେ ସରପଞ୍ଚ ହେଇଛନ୍ତି, ଏସବୁ ଦୁର୍ନାମ କରିଛନ୍ତି। ଆଉ ଆମେ ଏପଟ ହେଇପାରୁନୁ କି ସେପଟ ହେଇପାରୁନୁ। ଆଉ ଆପଣ ଭଗବାନ ଯାହା କରିବେ। ଆଉ
ବର୍ତ୍ତମାନ ସିଏ ମଧ୍ୟ ନିଜର ମତବ୍ୟକ୍ତ କରିଛନ୍ତି, ମତଦାନ କରିଛନ୍ତି। ସେ ସୁଯୋଗ୍ୟ ପ୍ରାର୍ଥୀକି ସିଏ ଚାହିଁଛନ୍ତି। ଯେଉଁ ସୁଯୋଗ୍ୟ ପ୍ରାର୍ଥୀ ଚାହିଁଛନ୍ତି ସିଏ ବର୍ତ୍ତମାନ
ମୁଁ ଅଛି, ମୁଁ ଶ୍ରୀଗୁରୁ ମାଧବଙ୍କର ସଂସ୍ଥାରେ ଅଛି। ମୋତେ ବି ଦିନେ ନା ଦିନେ ଆଙ୍କ କ୍ରିମିନାଲ ସଜାଇବାକୁ ଚାହୁଁଛନ୍ତି। ମୋର କୌଣସି ଅନୁରୋଧ ମୁଁ କହିଲି, କୌଣସି କିଏ ବି ମୋତେ ରକ୍ଷା କରିବାକୁ ଚେଷ୍ଟା କଲେନି। ହାତ ଯୋଡ଼ିକିରି କେତେ ବି ଗଲେ, ପଞ୍ଚାୟତ ଅଫିସରେ ମୋତେ ନେଇ ତାଲା ମାରିକିରି ରଖିକିରି ଏମାନେ ସାଜିଛନ୍ତି କ୍ରିମିନାଲ ସଜାଇବାକୁ ମୋତେ ଚାହିଁଲେ।
କ୍ରିମିନାଲ ମୁଁ ଦିନେ ନା ଦିନେ ମୋର ବଦନାମ ନେବି ମୁଁ।
ଉଚିତ ଭାବେ, ନ୍ୟାୟ ଭାବେ ଗ୍ରାମର ବିକାଶ ପାଇଁ ସେ ନିଜର ମତ ପ୍ରଦାନ କରିଛନ୍ତି। ଗଞ୍ଜାମରୁ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାରୁ ରଞ୍ଜିତ ପଲେଇ, ରତ୍ନଗିରି ନ୍ୟୁଜ୍।